ସକାଳୁ ମାଗିବାକୁ ପଳେଇ ଯାଉଛ।
ପାର୍ସଲ ଭାଇ।
ହଁ।
ସକାଳୁ ସକାଳୁ କେମିତି ଦଉଛ ବା? ନିଅ ସାଇନ୍।
ସମସ୍ତଙ୍କର ଲାଇଫ୍ରେ କିଏ ଜଣେ ଆସିଥାଏ ଆଉ ତାପରେ ଲାଇଫ୍ ନା ଗୋଟେ ନୂଆ ମୋଡ଼ ନେଇଥାଏ। କିନ୍ତୁ ମୋର ପୁରା ମୁଡ଼ାମୁଡ଼ି ହେଇଯାଇଥିଲା ସେଇଦିନ ଯେଉଁଦିନ ସେ ଆସିଥିଲା। ସବୁଦିନ ଭଳି ସେଦିନ ବି ମୁଁ 2 ଘଣ୍ଟା ଯାଏଁ ଶୋଇଥିଲି।
ଚଣ୍ଡାଳ, ତୁ ପୁଣି ଶୋଇଗଲୁ ନା? ଦେଖ, ଆଜି ଯଦି କିଛି ବି ଗଡ଼ବଡ଼ ହେଉଛି ନା, ତାହେଲେ ଦେଖିବୁ ତୋ ପକେଟ ମନି 2 ମାସର ପୁରା କାଟିଦେବି।
କ'ଣ କ'ଣ?
ଏତେ ଦିନ ପରେ ସାଙ୍ଗଟା ଆସୁଛି, ତାକୁ ବି ଟିକେ ସମୟ ଦେଇହେବନି। କ'ଣ ଟାୱେଲଟା ବି ନିଜେ ନେଇପାରୁନି, କ'ଣ କରିବ କେଜାଣି ଏ ପିଲାକୁ। ପିଲା ଯାକର ଏକ୍ଜାମ୍ ଅଛି, ନହେଲେ ଆଜି ଯାଇଥାନ୍ତି ସାଙ୍ଗଟାକୁ ଭେଟିବା ପାଇଁ। ନେ, ଆରେ ନଉନୁ। ଆହା, କ'ଣ ଖାଉଛୁ କିରେ ଦିନ ସାରା? ଦେଖ, ରୋଷେଇ କରିଦେଇଛି, ଡାଲି ବସିଛି, 2ଟା ସିଟି ପରେ ବନ୍ଦ କରିଦେଇବୁ। ଉପମା ଅଛି, ଖାଇ ନେବୁ। ଆଉ ତୋ ପାଖରେ ପଇସା ଅଛି ନା?
ହଁ, ଅଛି।
ଯାହା ଦରକାର ପଡ଼ିବ ଖର୍ଚ୍ଚ କରିଥିବୁ।
ତୁ ଯା, ତୁ ଆସିଲା ବେଳେ ତୋ ପାର୍ସଲ ଘରେ ଥିଲେ ଗଲା।
ଠିକରେ ନେଇକି ଆସିବୁ।
ତୁ ଯା ରେ।
ହ୍ୟାଲୋ ଅଙ୍କଲ, ଆଜ୍ଞା, କାହାକୁ ଟିକେ ପଠେଇବେ, ମୁଁ ଗାଁ ଛକରେ ଅଛି।
ଗୋବିନ୍ଦ ରେ, ଗୋବିନ୍ଦ, ଏଇଟା ଆସିଲୁ।
ଆଜ୍ଞା।
ଛକରେ ସେ ମ୍ୟାଡ଼ାମ ଅଛନ୍ତି, ଯାଇକି ଧରି ପଳେଇ ଆସିବୁ।
ଆଜ୍ଞା।
ମ୍ୟାଡ଼ାମ, ସେ ପିଲା ପାଖରେ ଫୋନ୍ ନାହିଁ, ସେ ଗୋଟେ ନାଲି ଟୋପିଟେ ପିନ୍ଧିଛି ଆଉ ହଳଦିଆ ସ୍କୁଟିଟା ଧରିକି ଯିବ।
ଅଙ୍କଲ, ମୁଁ ଗେଷ୍ଟ ହାଉସ୍ରେ ରହିଯାଉଛି। ଆକ୍ଚୁଆଲି ଗାଁରେ ରହିବାର ଅଭ୍ୟାସ ନାହିଁ ତ।
ହଁ, ଯା, ତୁ ଯା। ଆରେ ଏଇ, ଆରେ ପୁଅ, ମାନେ କ'ଣ କାନ୍ଧରେ ବହି ଧରି ପଳେଇ ଆସିବୁ? ଆଁ, ସ୍କୁଟି ଧରି ଯା, ସ୍କୁଟିରେ ବସେଇ ଧରି ଆସିବୁ, ବୁଝିଲୁ?
କ'ଣ କରି ଲେଟ୍ ହେଲାଣି, ଗୋଟେ ଗାଡ଼ିର ତେଲ ଗେଣ୍ଡା ଗେଣ୍ଡା।
ହଁ।
ଏଡ଼େଲୁ ଏଡ଼େଲୁ। ହଁ, ଆଜି ଆ ଉପରେ ହାତ ପକେଇବାର ଅଛି। କୁଆଡ଼େ ଯାଉଛୁ?
ଛକୁ।
ସେଇଟା ହେଲମେଟ୍ ଚେକିଂ ଚାଲିଛି, ଜାଣିଛୁ ନା? ଇଏ ହେଉଛି ଗେଣ୍ଡା, ମୋ ପିଲାଦିନର ସାଙ୍ଗ। ଆରେ ରୁ ରୁ, କେବଳ ଇଏ ନୁହଁ, ଆ ଭଳି ଆଉ ଦୁଇ ଜଣ ଅଛନ୍ତି, ଅଣ୍ଡା ଢାଳ। ଏମାନେ ମୋ ପାଇଁ କିଛି ବି କରିପାରନ୍ତି, କିଛି ବି ମାନେ କିଛି ବି। ଆଉ ହଁ, ବେଳେବେଳେ ମୋ ସହ କିଛି ବି କରିଦିଅନ୍ତି।
ହେଲମେଟ୍ ମୁଁ ଛାଡ଼ିକି ପଳେଇ ଆସିଛି, ପଛକୁ ଦେଇଦେବି, ବୁଢ଼ା ଗାଳି କରିବ। ଇଶାନ ଭାଇ, ତମେ ହେଲମେଟ୍ ଦଉନ।
ଯା ଯା ଯା, ସଫା ଉପରେ ଅଛି, ଯା। କ୍ୟାପ୍ ଦେ। ହେଲମେଟ୍ ତ ପିନ୍ଧୁ, କ୍ୟାପ୍ କ'ଣ କରୁ?
ଏତେ ଲେଟ୍?
ସରି ସରି, ଆସ, ବସ।
କୁଆଡ଼କୁ?
ବସ ବସ, ଘରକୁ ଯିବା।
ଘରକୁ କଣ ପାଇଁ?
ଆଉ କୋଉଠି ଯିବ କି?
ଦେଖ, ମତେ ଜୋରରେ ଭୋକ ହେଲାଣି। ଫାର୍ଷ୍ଟ ବ୍ରେକଫାଷ୍ଟ କରିବି, ତାପରେ ମାର୍କେଟ ଯିବି, ସପିଂ କରିବି, ତାପରେ ଯାଇ ଯାହା କିଛି।
ଆରେ ଘରେ ତ ଉପମା ହେଇଛି ନା। ସରି ସରି।
ତୋ ନାଁ କଣ? ଆରେ ହଁ ରେ, ମୁଁ କଣ ତୋ ଭାଇକି ମୁଁ ଚିହ୍ନି ପାରିବିନି ନା କଣ? ସେ ବା ତୋ ସବୁ ଫଟୋରେ ଅଛି। ଆରେ ଆରେ ଆରେ, ତୋ ଭାଇ ତ ଆଉ ଗୋଟେ ଝିଅକୁ ନେଇକି ପଳେଇଲା।
ଇଶାନ ଭାଇ।
ଆରେ ଆରେ, ଏପର୍ଯ୍ୟନ୍ତ ତୁ ଯାଇନୁ? ଆଁ, ସେ ମ୍ୟାଡ଼ାମ କ'ଣ କରୁଥିବେ ରେ? ତୁ ଏଠି ଗେଣ୍ଡା ଭଳିଆ ପଡ଼ି ରହିଛୁ, ଢକଡ଼ା ଭଳିଆ ପକେଇବି ଚାପଡ଼ା ଧରିକି। ଆଁ, ଆରେ ସେ ମ୍ୟାଡ଼ାମ କ'ଣ କରୁଥିବେ? 11ଟା ହେଲାଣି।
ଇଶାନ, ଫୋନଟା ଉଠା।
ହଉ ନେ ପଇସା ରଖ।
ମୁଁ କିଛି ମାଡ଼ କ'ଣ କରିବି ନା କ'ଣ? ତମଠୁ ପଇସା ନାହିଁ, ହଉ ଚାଲ।
ଫାର୍ଷ୍ଟ ସପିଂରେ, ଚାର୍ଜରରେ, ଏବେ ପୁଣି ଏଠି ପଇସା ଖର୍ଚ୍ଚ କରୁଛୁ, କଥା କଣ?
ଆରେ ମୋତେ ଉପରୁ ଅର୍ଡ଼ର ମିଳିଛି।
ଅର୍ଡର ମିଳିଛି ମାନେ ବୋଧେ ଈଶ୍ୱର ଅଙ୍କଲ କହିଛନ୍ତି। କୁଆଡ଼େ ଯାଉଛ?
ଘରକୁ।
ଘରକୁ କଣ ପାଇଁ?
ଆଉ କୁଆଡ଼େ ଯିବ?
ହୋଟେଲକୁ ଚାଲ।
ଏବେ ପା ଖାଇକି ଆସିଲ।
ରହିବା ପାଇଁ।
ରହିବା ପାଇଁ ତ ଘରୁ ଯିବେ ନା।
ତମେ ସିଧା ହୋଟେଲକୁ ଚାଲ।
ହୋଟେଲ ପୁଣି ବ୍ୟାଙ୍କ ଯିବାକୁ ପଡ଼ିବ। ଏଠି ଓହ୍ଲିଲ।
ପୁଣି କଣ ହେଲା?
ଓହ୍ଲୁନୁ ଟିକେ। ଟିକେ ରୁହ ମୁଁ। ଭାଇନା, ଭାଇନା,
ହେ।
ଭାଇନା, ଶୁଣ, ଟିକେ ଅର୍ଜେଣ୍ଟ ଅଛି।
କାଉଳଟା କାହିଁ ହଉଛ? ଦେଖାଯାଉନି କଣ କରୁଛି?
ଭାଇନା, ଟିକେ ଫୋନ୍ଟା ଦିଅ ବା, ଅର୍ଜେଣ୍ଟ ଅଛି।
ମଣିଷ ସାଙ୍ଗରେ ମୁତିଆ ଦେବେନି। ନିଅ ନିଅ, କାଢ଼ କାଢ଼, ପକେଟ୍ ଅଛି, କାଢ଼। ଇଆଡ଼େ କଣ ତମେ ଅଛ?
ତ ଦିଦିର ନମ୍ବର କ'ଣ ଥିଲା ବେ? ମୁଁ ତ ଫୋନ୍ ଆଣିବାକୁ ଭୁଲିଗଲି।
ବାଲାନ୍ସ ନାହିଁ ବା। ଧର ବାଳ ଫୋନଟା ଧରିତେ ଗଲେ ବାଲାନ୍ସ।
ଏତେ ବେଳ ଯାଇ କୁଆଡ଼େ ଗଲା କେଜାଣି?
ହାଇ ହାଇ।
ଆସିଲୁ?
ହଁ ରେ, ତୁ କେମିତି ଆସିଲୁ?
ମୁଁ ପଚାରି ପଚାରି ପଳେଇ ଆସିଲି। ତୋର ସ୍କୁଲ ମିଟିଂ କେମିତି ଥିଲା?
କହନା ୟାର, ଗୋଟେ ବି ଦିନ ଛୁଟି ନାହିଁ।
ତୋ ଭାଇର କ'ଣ ଖୋଜ ଖବର ମିଳିଲା ନା ନାଇଁ?
ସରି ୟାର, ଏ ଚଣ୍ଡାଳଟା ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେଲାନି।
ଛାଡ଼େ, ବହୁତ ଜୋରସେ ଭୋକ ହେଲାଣି, କ'ଣ ଅଛି?
ମୁଁ ତୋ ପାଇଁ ମ୍ୟାଗି ବନେଇକି ଆଣି ଦଉଛି।
ରହ, ତୁ ଟାୟାର୍ଡ ହେଇଅଛୁ, ମୁଁ ବନେଇ ଦଉଛି।
ଠିକ୍ ଅଛି। ଏତେ ଡେରି ହେଲାଣି, ପିଲାଟା ଗଲା କୁଆଡ଼େ? ଆରେ ୟାର, ଫୋନଟାକୁ ବି ବାଥରୁମରେ ଛାଡ଼ିକି ଚାଲି ଯାଇଛି। କ'ଣ କରିବ କେଜାଣି ଏ ପିଲାର? ଆସୁ ସିଏ ଆଜି।
ଦିଦି, ଝିଅମାନଙ୍କର 16 ନଖରା ଶୁଣିଥିଲି ବେ, ତୋ ସାଙ୍ଗରେ ତ 32 ନଖରା। ଆଚ୍ଛା ଛାଡ଼ ସେ କଥା। ଦିଦି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦେଲୁ।
ମ୍ୟାଗି ବନଉଛି, ଖାଇବ?
ନା ନା, ସିଏ ଆଜି ମୋ ହାତରୁ ମାଡ଼ ଖାଇବ। ତୁ ସେ କଥା ଛାଡ଼, ତୁ ମତେ କହ, ଦିନ ସାରା କୋଉଠି ଥିଲୁ?
ଦିଦି, କିଚେନରେ କୋଉଠି ଥିଲି ମାନେ, ତୋ ସାଙ୍ଗ ଲାଗି ତ ମୋ ବ୍ୟାଙ୍କ ବାଲାନ୍ସ ଜିରୋ କରିକି ଆସିଛି। ସବୁ କାମ ସରେଇକି ସିଧା ହୋଟେଲରୁ ଆସିଲି।
ଆହା, ହୋଟେଲରୁ? ଇଶା, ତୋ ଭାଇ ତ ବହୁତ ବଡ଼ ହେଇଗଲାଣି।
ଥାଉ, କେଜାଣି ସେ ଦିନ ସାରା କ'ଣ କ'ଣ ଖାଇକି ଆସିଥିବ। ମ୍ୟାଗି ଖାଇବା ତାର କିଛି ଦରକାର ନାହିଁ।
ଆରେ ଦିଦି ଶୁଣ ତ, ଇଏ ଯଦି ତୋ ସାଙ୍ଗ, ଆଉ ଯୋଉ ଦିନ ସାରା ମୁଁ, ଆବେ ମୁଁ ତ ବର୍ବାଦ ହେଇଗଲି।
ହଁ, ସେଇଟା ତ ଟିକେ ଟିକେ ଦେଖାଗଲାଣି।
ମାଡ଼।
କଣ ବୁଢା ବୁଢା ଗଲା ପରେ କଣ ଥିଲା?
ଭାଇ, ଜି ମୁଣ୍ଡ ଅନ୍ଧାର କରି ବୁଢା ପିଟିଛି ଆଜି। ଏ ଆଉ ଭାଇ, ସବୁ ରାଇଟ୍ ନା? କଣ ତମର ଗୋଟେ ମ୍ୟାଟରଟା ହେଇଛି, ଗାଁ ଯାହା ପୁରା ହାଲା, କୁଆଡେ ସେ ଝିଅଟା ଏମିତି ଧରି ଯାଉଥିଲ କହିଲ?
ହେଲେ ଭାଇ, ଆଜି ଯାଇ କଷ୍ଟମର କେୟାରରୁ କଲ୍ ଆଇଲେ ବି ଆମକୁ ଦେହରୁ ଫୋନ୍ ଆଇନି। ତମର ଗୋଟେ ଝିଅଟି ଏଇନେ ଆଇଲା, ଏଇନି ଲୁଟି ଦେଇ ପଳେଇଲା ବା।
କଥାଟା ପଇସାରେ ନାଇଁ ବେ, ତ କଥାଟା ହେଲା ଇଜ୍ଜତର।
ଆଉ
ଇଜ୍ଜତ ବି ପଳେଇଲା।
ଇଜ୍ଜତ।
ହେ।
ଯଦି ଗୋଟେ ଝିଅଟି ଆଇକି ପଇସା ପ୍ଲସ୍ ଇଜ୍ଜତ ନେଇଯାଉଛି, ପକ୍କା ସେ ଭୁବନେଶ୍ୱର ଟୋକିଟା ଆଇଥିବ।
ଏବେ ଶୁଣିଲୁ, ଭୁବନେଶ୍ୱରଟା କୋଉଠି?
ଭୁବନେଶ୍ୱରଟା କୋଉଠି ଜାଣିନୁ? ଶୁଣା, ସିଧା ଯୋଉ ଅନ୍ୟ ଛତପୁର ଆଡୁ, ତାପରେ ଆଗକୁ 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 ଆଗକୁ, ତାପରେ କଟକଟା ପଡିବ। ଆଉ ଥରେ ଆଗକୁ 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 ଗଲେ ଭୁବନେଶ୍ୱରଟା ପଡିବ।
ବେ ଇଏ ଆଉ ଚିଲିକା?
ଚିଲିକା ପାଣିରେ ବେ। ଶୁଣେ ପିଲା, କେବେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଯାଇଛୁ? ସେଠି ବସ୍ କ'ଣ ଡାକୁଛନ୍ତି? କନିସି ରନ୍ଧା ଗଳନ୍ତ୍ରା, କନିସି ରନ୍ଧା ଗଳନ୍ତ୍ରା କେମିତି ଡାକୁଛନ୍ତି? ସିନ୍ଦି ଏକା କଟକ ଭୁବନେଶ୍ୱର, କଟକ ପରେ ଏକା ଭୁବନେଶ୍ୱରଟା ପଡ଼ିବ।
ଓ ଏମିତି।
ହଁ, ଏମିତି ଶୁଣେ, ବର୍ଥର ମୋର ବଡ଼ ବାପର ପୁଅ ସେଦିନ ଯାଇଥିଲା। ସେ ବର୍ଥର ରାଜଧାନୀ ଯାଇଥିଲା, ହଜିଲା।
ହଁ। ତ କଣ କଲ?
କଣ କଲୁ? ପୁଲିସକୁ କହିଲୁ। ପୁଲିସର ଲାଗି ପଡ଼ି ଲାଗି ପଡ଼ି ଖୋଜିଲା, ପାରିଲାନି ରେ ପୁଲିସ।
ବେ ତାପରେ କଣ କଲ?
ତାପରେ ଆଉ ସିଆଇଡି ଫୋନ କଲୁ। ସିଆଇଡି ଆଜ 5 ଦିନ 10 ଦିନ ଲାଗା ଖାଲି ଖୋଜିଲା ଖାଲି ରାଜଧାନୀରେ।
ହଁ।
ମିଳିଲାନି। ତାପରେ ଜାଣିଛୁ କୋଉଠି ମିଳିଲା?
କୋଉଠି?
ଭାବୁନୁ କୋଉଠି ମିଳିଲା? ଭାବୁନୁ, ଭାବେ ଗୋଟେ ଥର ଭାବେ କୋଉଠି ମିଳିଲା। କଣ କୋଉଠି ମିଳିଲା? ଭୁବନେଶ୍ୱରରେ ମିଳିଲା।
ହଁ।
ବେ ତ ନା ଭୁବନେଶ୍ୱରରେ ମିଳିଲା। ବାଳା ଭୁବନେଶ୍ୱର ଜଡ଼ା ରାଜଧାନୀ ସେଇଟା ବେ। ଶଳା ମୁଁ ମୋ ପ୍ରୋବ୍ଲେମ୍ ଡିସ୍କସନ୍ କରିବାକୁ ଆଇଛି ଏଠି, ତମେ ଶଳା ତମର ପାଲା ଚଲେଇଛ। ସେ କ'ଣ ବେ ବୁଢ଼ା ପଳିଆ ପଡ଼ୁଛି।
ମାଡ଼ ହେ ଭାଇ, କାଲି ରାତିରେ ବୁଢା ବାଡେଇଛି, କାଲି ରାତିରେ ମାଲ ପିଇବାକୁ ପିଟିଛି ଜାଣିଛ ନା? କାଲି ଗୋଟେ କାମ ଦେଇଥିଲା ଯେ କରିପାରିଲାନି ସେ କାମଟା, ଯୋଉ ମାଡ଼ ଭାଇ, ଜି ମୁଣ୍ଡ ଅନ୍ଧାର କରି ପିଟିଛି ଏଇଟାକୁ।
ଛାଡ଼ ତା କଥା, ଶୁଣ, ମୋତେ ଗୋଟେ ପ୍ଲାନ୍ଟି ମିଳିଗଲା।
ହଁ।
କି ପ୍ଲାନ୍ ଭାଇ?
କି ପ୍ଲାନ୍ ଭାଇ?
କାଲି ଦେଖିବ।